କାମ କରିବା କଥା, ସେଠି ଗେମ୍ ଖେଳୁଛନ୍ତି ବିଧାୟକ। ବିଧାନସଭାରେ ଗୃହକାର୍ଯ୍ୟ ଚାଲିଥିବା ବେଳେ ମୋବାଇଲରେ ତିନପତି ଖେଳୁଥିଲେ ବିଧାୟକ। ଏଭଳି ଅଭିଯୋଗ ଆସିଛି ଉତ୍ତରପ୍ରଦେଶର ମାହୋବ ଆସନରେ ଥିବା ବିଜେପି ବିଧାୟକଙ୍କ ବିରୋଧରେ। ଏହି ଭିଡିଓକୁ ସମାଜବାଦୀ ପାର୍ଟି ମିଡିଆର ଟ୍ୱିଟର ହ୍ୟାଣ୍ଡେଲରୁ ସେୟାର କରାଯାଇଛି। ଏହା ସହିତ ସମାଜବାଦୀ ପାର୍ଟି ବିଜେପିକୁ ଟାର୍ଗେଟ କରିଛି। ସମାଜବାଦୀ ପକ୍ଷରୁ ଟ୍ୱିଟ୍ କରି ଲେଖାଯାଇଛି, ମହୋବା ବିଜେପି ବିଧାୟକ ବିଧାନସଭାରେ ତିନପତି ଖେଳୁଛନ୍ତି। କର୍ଣ୍ଣାଟକରେ ବିଜେପି ବିଧାୟକ ମୋବାଇଲରେ ପର୍ନ ଭିଡିଓ ଦେଖୁଛନ୍ତି। ବିଜେପି ବିଧାୟକଙ୍କୁ ଲୋକଙ୍କ ସମସ୍ୟା ସହିତ କୌଣସି ଲେନଦେନ ନାହିଁ। କେବଳ ଭ୍ରଷ୍ଟାଚାର, ଦୁଷ୍କର୍ମ ଏବଂ ଫାଲତୁ ଗେମ୍ରେ ସମ୍ପୃକ୍ତ ଥାନ୍ତି। ଏମାନେ ହେଉଛନ୍ତି ବିଜେପିର ଜନସେବକ ଏବଂ ଜନପ୍ରତିନିଧି। ଲଜ୍ଜାଜନକ। ଏହି ପୋଷ୍ଟକୁ 24 ସେପ୍ଟେମ୍ବରରେ ମିଡିଆ ସେଲ୍ ଏସ୍ପିର ଟ୍ୱିଟର ଆକାଉଣ୍ଟରୁ ସେୟାର କରାଯାଇଛି। ଏବେ ଏହି ଭିଡିଓ ଉପରେ ଅନେକ ଲୋକ ନିଜ ନିଜର ପ୍ରତିକ୍ରିୟା ଦେଇସାରିଛନ୍ତି। କେହି କେହି ୟୁଜର ଏହି ଭିଡିଓକୁ ଦେଖି କଟାକ୍ଷ କରି ମନ୍ତବ୍ୟ ଦେଇଥିବା ବେଳେ ଆଉ କେହି ସସ୍ପେଣ୍ଡ କରିବାକୁ ଦାବି କରିଛନ୍ତି। Bureau report, Megha TV.